ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ମୁଖ୍ୟମନ୍ତ୍ରୀଙ୍କର ଚାନ୍ଦବାଲି ଗସ୍ତ, 9ଟି ବୃହତ୍ ପ୍ରକଳ୍ପର ଉଦ୍ଘାଟନ ସହ 16ଟିର ଭିତ୍ତିପ୍ରସ୍ତର ସ୍ଥାପନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଯୁଗାନ୍ତକାରୀ ପରିବର୍ତ୍ତନ ଘଟିବାକୁ ଯାଉଛି। ଐତିହାସିକ ସଫଳତା ସହ ଚାନ୍ଦବାଲିର ଅତୀତ ଗୌରବ ଫେରିବାର ବାଟ ବଢ଼ାଇବ। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାନ୍ଦବାଲି ଦୁର୍ଗା ପଡ଼ିଆରେ ସାଧାରଣ ଜନତାକୁ ଉଦ୍ବୋଧନ ଦେବା ସହ 9ଟି ବୃହତ ପ୍ରକଳ୍ପର ଉଦ୍ଘାଟନ କରିବା ସହ 16ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 100 କୋଟି ଟଙ୍କାର ଭଦ୍ରକ ଚାନ୍ଦବାଲି ରାସ୍ତା, 183 କୋଟି ଟଙ୍କାର ପାଇକରାପୁରଠାରେ 132 33 କେଭିଏ ଗ୍ରିଡ୍ ସହ 6 କୋଟି ଟଙ୍କାର ମତ ଓ 6 କୋଟି ଟଙ୍କାର ଗଦିରେ 3331 କେଭିଏ ଷ୍ଟ୍ରକ୍ଚର, 5 କୋଟି ଟଙ୍କାର ଧାମରାରେ ମାଛ ପ୍ରୋସେସିଂ ୟୁନିଟ୍, ଚାନ୍ଦବାଲି ପାର୍କ, ସ୍ୱର୍ଗଦ୍ୱାର, ଚାନ୍ଦବାଲି ଷ୍ଟାଡିୟମ ଓ ଖଦାଳ ପୋଖରୀଠାରେ ପାଇପ୍ ଲାଇନ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରାଯାଇଛି। ସେହିପରି ଏହି ନିର୍ବାଚନ ମଣ୍ଡଳୀରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ଲାଗି ଉଦ୍ଦିଷ୍ଟ 892 କୋଟି ଟଙ୍କା ବ୍ୟୟ ବରାଦରେ ମେଗା ୱାଟର ପ୍ରୋଜେକ୍ଟକୁ ଜାମଯୋଡ଼ି ଧାମରା ରାସ୍ତା, ମତ ଚୌଧୁରୀ ଘାଟ ରାସ୍ତା, ମତ ଆରଡ଼ି ରାସ୍ତା, ଅର୍ଜୁନବିନ୍ଧା ମାଧପୁର ରାସ୍ତା, ଦିଗଛିଆ ବାଁସଟା ରାସ୍ତା, ଏଲ୍ 58ରୁ ଜେନାପୁର ଭାୟା କାଳିଆପଟା ରାସ୍ତା, ଗଡ଼ିପୁର ସାଆନ୍ତା ଭାୟା ବାଡ଼ଡିହ ଓ ଉତ୍ତରସାହି ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ସାଳନ୍ଦୀ ନଦୀରେ ବାରସର ହେଙ୍ଗୁପତିଠାରେ ସେତୁ, ବିଜ୍ଞାନ ପାର୍କ, ତିନ୍ତିର ନାନ୍ଦପୁର ନଦୀବନ୍ଧ, ଗେଙ୍ଗୁଟି ନଦୀରେ ଗୋବିନ୍ଦପୁର ନାନ୍ଦପୁରଠାରେ ସେତୁ, ଖଦାଳ ପୋଖରୀରେ ପାନୀୟ ଜଳ ଯୋଗାଣ, ପାଣି ଝରିଆ ପାଇପଲାଇନ୍ ଜଳ ଯୋଗାଣ ଓ ମହୁଲିଆ ଜଳ ଯୋଗାଣ ପ୍ରକଳ୍ପ ଆଦି ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନଦୀ ନାଳଭରା ଏହି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ସମେତ ବ୍ଲକ ଓ ଏନ୍ଏସିର ସାମଗ୍ରିକ ଉନ୍ନତି ହୋଇଛି ଏବଂ ଆଗାମୀ ଦିନରେ ବହୁ ପ୍ରକଳ୍ପ ହାତକୁ ନିଆଯିବ ବୋଲି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମରେ ସାଂସଦ ଅର୍ଜୁନ ଚରଣ ସେଠୀ, ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ପ୍ରଫୁଲ୍ଲ ସାମଲ, ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଯୁଗଳ ପଟ୍ଟନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ବ୍ଲକ ଅଧ୍ୟକ୍ଷା ମାନସୀ ସାହୁ ପ୍ରମୁଖଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଆମର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପାଇଁ ଏକ ଐତିହାସିକ ଦିନ ଥିଲା। ଆମର ଗର୍ବ ଗୌରବର କଥା, କାରଣ ଚାନ୍ଦବାଲିବାସୀଙ୍କର ଦୀର୍ଘ ଦିନର ଯେଉଁ ଦାବି ଥିଲା ଭଦ୍ରକ ଚାନ୍ଦବାଲି ରାସ୍ତା, ଇଲେକ୍ଟ୍ରିକ୍ ଗ୍ରିଡ୍ ଏବଂ ଆଖଣ୍ଡଳମଣିଙ୍କର ଉନ୍ନତିକରଣ ପାଇଁ 6 କୋଟି ଟଙ୍କା, ଏପରି ବିଭିନ୍ନ 1500 କୋଟି ଟଙ୍କାର ଆଜି ପ୍ରୋଜେକ୍ଟର ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଚାନ୍ଦବାଲିର ବିଭିନ୍ନ ସମସ୍ୟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲୁ ଏବଂ ବିଶେଷ କରିକି ବିଜୁଳି ସମସ୍ୟା, ଯେଉଁଟା ଚାନ୍ଦବାଲିରେ 17-18 ଘଣ୍ଟା ଲାଇନ୍ ଯାଏ ପ୍ରତ୍ୟେକ ଦିନ, ସେଥିରୁ ଆଜି ଆମେ ମୁକ୍ତି ହେଇଛୁ ଏବଂ 100 କୋଟି ଟଙ୍କାର ଗ୍ରିଡ୍ ଆଜି କାମ ସରିକି ଉଦ୍ଘାଟନ ହେଇଛି। ଏବଂ ଭଦ୍ରକ ଚାନ୍ଦବାଲି ରାସ୍ତା, ଯେଉଁଟାକି ବହୁତ ଦିନ ଧରି ଲୋକଙ୍କ ଡିମାଣ୍ଡ ଥିଲା, ହେଇପାରୁନଥିଲା, ତାହା ମଧ୍ୟ ଆଜି 232 କୋଟି ଟଙ୍କାରେ କାମ ସରିଯାଇଛି। ଧାମରା ରାସ୍ତାଠୁ ଆରମ୍ଭ କରିକି 1500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାନ୍ଦବାଲିଠାରେ ଉଦ୍ଘାଟନ ଏବଂ ଶୁଭ ଦେଇଛନ୍ତି।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଔପଦାରେ ଅନୁଷ୍ଠିତ ହେଲା ମିଶନ ଶକ୍ତିର ଋଣ ମେଳା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଅନୁଷ୍ଠିତ ହୋଇଥିବା ମିଶନ ଶକ୍ତି କାର୍ଯ୍ୟକ୍ରମରେ ଶହ ଶହ କର୍ମୀମାନେ ନିଜ ନିଜର ସ୍ୱୟଂ ସହାୟକ ଗୋଷ୍ଠୀର ଉନ୍ନତିକରଣ ପାଇଁ ତଥା ଋଣ ନେଇ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ଏନେଇ ଏପରି ଏକ ମେଳାର ଉଦ୍ଦେଶ୍ୟ ବୋଲି ଅଧିକାରୀମାନେ ପ୍ରକାଶ କରିଥିଲେ। ଏହି ସଭାରେ ଗୋଷ୍ଠୀ ଅଧିକାରୀ ପୀତାମ୍ବର ଭୋଇ, ଔପଦା ପଞ୍ଚାୟତ ସମିତି ଅଧ୍ୟକ୍ଷା ନିର୍ମଳା ବିଶ୍ୱାସ, ବେନଜିର ଗାନ୍ଧୀ ସମେତ ବ୍ୟାଙ୍କ କର୍ମଚାରୀମାନେ ଯୋଗଦେଇ ମହିଳାମାନଙ୍କର କିପରି ଆର୍ଥିକ ବିକାଶ ହୋଇପାରିବ ତାହାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ହେଁ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆସିଥିବା ସଭାପତି ଏବଂ ସମ୍ପାଦକମାନେ ବସିବା ପାଇଁ ସ୍ଥାନ ପାଇନଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ମହିଳାମାନେ ମଧ୍ୟ ଏନେଇ ବିଡିଓଙ୍କୁ ଜଣାଇଥିଲେ ହେଁ ଏ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରକାଶ କରିଥିଲେ। ଅଧିକାରୀଙ୍କ କହିବା ଅନୁସାରେ ଏତେ ମାତ୍ରାରେ ମହିଳା ଆସିବାର ସମ୍ଭାବନା ନଥିବାରୁ ସେଥିପାଇଁ ପୂର୍ବ ପ୍ରସ୍ତୁତିରେ କିଛି ମାତ୍ରାରେ ତ୍ରୁଟି ଥିବା ପ୍ରକାଶ କରିବା ସହ ଆଗାମୀ ଦିନରେ ଏହାର ପୁନରାବୃତ୍ତି ନ ହେବା ପାଇଁ ଦାୟିତ୍ୱରେ ଥିବା ଅଧିକାରୀମାନେ ପ୍ରକାଶ କରିଛନ୍ତି।
ଆଚ୍ଛା, ମୁଁ ସେ ବିଷୟରେ ଜାଣିନାହିଁ, ବଟ୍ ମୁଁ ଏଇଟା ଦେଖିକି ଟିକେ ମୋତେ ବି ଟିକେ ଲାଗିଲା ବହୁତ ହି ମାନେ କ୍ଲମଜି ହେଇଯାଇଛି ପ୍ରୋଗ୍ରାମଟା। ପଇସା ତ ଆମେ ଦେଇଛୁ, ସଫିସିଏଣ୍ଟ ଟଙ୍କା ବି ଆସିଛି। ଭଲ ଭାବେ କରିବା ପାଇଁ।
କେତେ ଆସିଛି? କେତେ ପଇସା, କେତେ ଟଙ୍କା ଆସିଛି?
ସେଇଟା 14,000 ସମଥିଙ୍ଗ ପର ବ୍ଲକ ଯାଇଛି। ବଟ୍ ଟିକେ ମୁଁ ବି ଟିକେ ଡିଷ୍ଟ୍ରାକ୍ଟ ହେଲି କି ମାନେ ଭଲ ଭାବେ ହେଇନି ପ୍ରୋଗ୍ରାମଟା, ଆଉ ଟିକେ ଭଲ ହେଇପାରିଥାନ୍ତା ହୁଏତ, ଗୋଟେ ଭଲ ଭାବରେ ଲୋକଙ୍କର ଭଲ ଭାବେ ବସିବା ପାଇଁ ଆରେଞ୍ଜମେଣ୍ଟସ୍ ବି କରାଯାଇ ପାରିଥାନ୍ତା। ବଟ୍ କାହିଁକି ହେଇନି ସେଇଟା ମୁଁ ବି ଜାଣିନି। ମୁଁ ଆସିକି ଦେଖିଲି ତ I was beet ମାନେ ବହୁତ ସରପ୍ରାଇଜ ବି ହେଲି। ଆଉ ଏବେ ଆପଣଙ୍କଠୁ ଜାଣିବାକୁ ପାଉଛି ଯେ କିଛି କମ୍ପ୍ଲେନ୍ ବି ଆସିଛି କହିକି।
ଆମକୁ କ'ଣ ପାଇଁ ଡକେଇଥିଲେ ଆମେ ତ କିଛି ଜାଣିପାରୁନୁ, କିଛି ବୁଝିପାରୁନୁ। ଆମେ ତ ଖରା ଠିଆ କରିଥିଲୁ, ଆମେ ଖରା ଠିଆ ହେଇଛୁ, ବସିବା ପାଇଁ ବି ସୁବିଧା ନାହିଁ। ତାହେଲେ ଡକଉଥିଲେ କ'ଣ ପାଇଁ?
ଗଡ଼ିବା ପାଇଁ ଆମେ ସିନା କିଛି ଶୁଣିନେ ଆମେ କିଛି କହିବୁ, ଆମେ ତ କିଛି ଶୁଣିପାରୁନୁ। ଖରା ଠିଆ ହେଇକି ଆମେ ଶୁଣିବୁ ନା କ'ଣ ଏଠି ବସିକି?
ନାଇଁ, ଜାଗା ପାଇବା ପ୍ରଶ୍ନ ଉଠୁଛି। ଆମର ତ ମିଶନ ଶକ୍ତି ହଲରେ ତିନିଟା ବଡ଼ ବଡ଼ କୋଠି ଅଛି, ସେଠି ନ ବସିଲେ କେମିତି ହେବ? ଚାରିଟା ରୁମ୍।
କୋଠରୀ ଭିତରେ ଜାଗା ନାହିଁ।
କୋଠି ଚାରିଟା ରୁମ୍ ଅଛି, ଯାହାନ୍ତୁ ଦେଖିବେ। ଚାରିଟା ରୁମ୍ ଆଉ ଦୁଇଟା ରୁମ୍ ଖୋଲା ଅଛି। ମୁଁ ଯାଇକି ଫେର ଆପଣ ପ୍ରେଜେନ୍ସରେ କହିଲି, ଚାରିଟା ଆଉ ଦୁଇଟା ରୁମ୍ ଖୋଲା ଅଛି, ବସନ୍ତୁ। ନ ବସିଲେ କାହାକୁ ଧରି
SHG group ତରଫରୁ ମିଟିଂ ଡକା ହେଇଥିଲା ଅଙ୍ଗନବାଡ଼ି ଦିଦି, ଆଉ ସେଥିପାଇଁ ଆମକୁ ଡକେଇକି ଦେଖିଲେ ଯେଉଁ ବାଟ ବ୍ୟବହାର କରୁଛନ୍ତି ନା ପିଇବାକୁ ପାଣି ଦେଉଛନ୍ତି ନା ଛିଡ଼ା ହେବାକୁ ଜାଗା ଅଛି ଖରାର। ଆଉ ଆମେ ଖରାର ବର୍ତ୍ତମାନ ପାଇଁ ଛିଡ଼ା ହେଉଛି, ଖରାର ଯେଉଁ ବାଟ ଖରାପ କରୁଛି ଭୀଷଣ, ଆମ ମୁଣ୍ଡ ଘେରଉଛି, ସେ କଥା ବି ଆମର କୌଣସି କଥା ବୁଝିବାର ନାହିଁ। ଦିଦି ତ ବର୍ତ୍ତମାନ ପାଇଁ ଆମକୁ ଡାକି ଦେଇଛନ୍ତି, ତାପରେ ଦିଦିଙ୍କର ଦେଖା ନାହିଁ କି ଯେଉଁମାନେ ଡାକିଥିଲେ ସେମାନଙ୍କର ଦେଖା ନାହିଁ। ଆମେ ଆଉ କାହା ପାଖରେ ଅଭିଯୋଗ କରିବୁ, କ'ଣ କରିବୁ? ଆମେ ନିଜ ଘରକୁ ଆମେ ଫେରିବୁ, ଆଉ କ'ଣ କହିବ? ଯେଉଁଟା ଯେଉଁମାନେ ଯେ ଡାକିଥିଲେ, ଯାହାମାନେ ଯେଉଁ ମୁଖ୍ୟ ଲୋକ ଅଛନ୍ତି, ସେମାନେ ଯଦି ଆମ କଥା ନ ବୁଝିପାରିବେ ତ ଆମେ କ'ଣ ବୁଝିବୁ?
ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାଇଘରଠାରେ ସମତା କ୍ରାନ୍ତି ଦଳର ମହାସମାବେଶ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ରାଇଘର ବ୍ଲକ କୁରେପିଲା ପଡ଼ିଆଠାରେ ସମତା କ୍ରାନ୍ତି ଦଳ ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମତା କ୍ରାନ୍ତି ଦଳର ରାଜ୍ୟ ସଭାପତି ବ୍ରଜକିଶୋର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବେ ରାଜ୍ୟ ଉପସଭାପତି ଜଗଲା କିଶୋର ଯୋଗଦେଇ ଦଳର ନୀତି ଆଦର୍ଶ ବିଷୟରେ ଜନସାଧାରଣଙ୍କୁ ବକ୍ତବ୍ୟ ରଖିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେବାକୁ ଘୋଷଣା କରାଯାଇଥିଲା। ବିଧାୟକଙ୍କ ପ୍ରାର୍ଥୀ ଭାବେ ଲେଖିରାମ ଗଣ୍ଡଙ୍କୁ ଘୋଷଣା କରାଯାଇଥିଲା। ଏଥିରେ 2000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଉପସ୍ଥିତ ଥିଲେ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ରାଇଘର ଥାନା ଆଇଆଇସିଙ୍କ ସହିତ ଫୋର୍ସ ମଧ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ବିଧାୟକଙ୍କର ବିରୋଧୀ ନାରା, ପ୍ରତାପ ଧଳଙ୍କ ନେତୃତ୍ୱରେ 25,000ରୁ ଉର୍ଦ୍ଧ୍ୱ ସାମିଲ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ରହିଥିଲା। ଦିନ ପ୍ରାୟ 1 ଘଟିକାରେ ଚାନ୍ଦବାଲି ଦୁର୍ଗା ପଡ଼ିଆରେ ଉଦ୍ଘାଟନୀ ଓ ଶିଳାନ୍ୟାସ ଉତ୍ସବରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଧାୟକ ବ୍ୟୋମକେଶ ରାୟଙ୍କ ବିରୋଧରେ ଏହି ନିର୍ବାଚନ ମଣ୍ଡଳୀର ପ୍ରାୟ ସମସ୍ତ ପଞ୍ଚାୟତରେ 25,000ରୁ ଉର୍ଦ୍ଧ୍ୱ ବିରୋଧୀଙ୍କ ନାରା ଦିଆଯାଇଛି। ବିଧାୟକ ବ୍ୟୋମକେଶ ହଟାଅ, ଚାନ୍ଦବାଲି ବଞ୍ଚାଅ ନାରା ଦେଇ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ଆସିଥିଲେ। ବିଗତ 5 ବର୍ଷରେ ବ୍ୟୋମକେଶ ରାୟ ଦଳୀୟ ସ୍ୱାର୍ଥକୁ ଗୁରୁତ୍ୱ ଦେଇନାହାନ୍ତି। ବିରୋଧୀ କଂଗ୍ରେସ ସହ ମେଣ୍ଟ କରି ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ପଦବୀ ହାତେଇଛନ୍ତି। 45 ବର୍ଷ ଧରି ବିଜେଡିକୁ ମଜବୁତ କରି ରଖିଥିବା ଚାନ୍ଦବାଲି ବିଧାୟକ ନଷ୍ଟ କରିଛନ୍ତି। ନିଜକୁ ସ୍ୱଚ୍ଛ କରିବା ଆଳରେ ଦଳୀୟ ଚାପରେ ବ୍ଲକ ସଭାପତି ପ୍ରତାପ ଧଳଙ୍କୁ ପଦବୀରୁ ହଟାଇଛନ୍ତି। ଏହାକୁ ବିରୋଧ କରି ପ୍ରତାପ ଧଳଙ୍କ ନେତୃତ୍ୱରେ 25,000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଓ ନେତା ନାରା ଦେଇଛନ୍ତି। ଚଳିତ ନିର୍ବାଚନରେ ବ୍ୟୋମକେଶଙ୍କୁ ବାଦ ଦେଇ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଦଳୀୟ ଟିକେଟ୍ ଦେବା ଲାଗି ଚେତାବନୀ ଦିଆଯାଇଛି।
ପଞ୍ଚାୟତରେ ଉଣାଧିକ ଆମେ 25,000ରୁ 30,000 ଲୋକ ଆମେ ସାମିଲ ହେଇଛୁ। କିନ୍ତୁ ପ୍ରତାପ ଧଳ ଯେହେତୁ ଆଜି 40 ବର୍ଷର ବିଜୁ ପଟ୍ଟନାୟକ ଅମଳରୁ ରାଜନୀତି କରିସାରିଲା ପରେ ସିଏ ଆମର ସଭାପତି ଥିଲେ, ଆମ ବ୍ଲକର ସଭାପତି, ସିଏ ହିଁ ବିଜେପିରୁ ଫଟେଇକି ଲୋକ ଆଣିକି ବିଜେଡ଼ିରେ ମିଶାଇଲେ, କଂଗ୍ରେସର ଲୋକ ଫଟେଇକି ଆଣିକି ବିଜେଡ଼ିରେ ମିଶାଇଲେ, ଲୋକ ସଂଖ୍ୟା ବଢ଼େଇଲେ, ଯାହାଦ୍ୱାରା କି ବ୍ୟୋମକେଶ ରାୟ ଏମିତି ହାଇଲାଇଟ୍ ହେଲା, ଯାହାଦ୍ୱାରା କି ମାନେ ଏତେ ବିପୁଳ ସଂଖ୍ୟାର ବର୍ତ୍ତମାନ ଜଜ୍
ସିଏମ୍ ପ୍ରୋଗ୍ରାମ ଅଛି। ତେଣୁ ପ୍ରଥମେ ଆମର ବ୍ୟୋମକେଶ ବିରୁଦ୍ଧରେ କିଛି କହିବାର ଅଛି। ବ୍ୟୋମକେଶ ଯେଉଁ 5 ବର୍ଷ ପୂର୍ବରୁ ଯେଉଁ PS member ବିଜେଡ଼ିର ଭାଇସ୍ ଥିଲାବେଳେ କଂଗ୍ରେସ ସହିତ ଲିଙ୍କ ରଖି ଭାଇସ୍ ଚେୟାରମ୍ୟାନ୍ କଂଗ୍ରେସକୁ ଦେଇଛି। ତେଣୁ ତା ବିରୋଧରେ ଆଜି ଆମେ ସ୍ଲୋଗାନ ଦେଇକି ବିଭିନ୍ନ ପ୍ରକାର ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀ କି ବ୍ୟୋମକେଶକୁ ହଟେଇକି ପ୍ରତାପ ଧଳକି ଏଠି ଚାନ୍ଦବାଲି ନିର୍ବାଚନ ମଣ୍ଡଳ ଟିକେଟ୍ ଦିଆଯାଏ।
ଦୀର୍ଘ 5 ବର୍ଷ ହେଲା ଏମ୍ଏଲ୍ଏକୁ ଆମେ ଦେଖିବାକୁ ପାଇନୁ। ସିଏ ଯାହା ଆସୁଛନ୍ତି ପ୍ରତ୍ୟେକ ପଞ୍ଚାୟତ 2 2 ଜଣ କଣ୍ଟ୍ରାକ୍ଟର ଠିକ୍ କରୁଛନ୍ତି, ପଇସା ଆଦାୟ କରୁଛନ୍ତି, ତାଙ୍କୁ କାମ ଦେଉଛନ୍ତି, ସାଧାରଣ ଲୋକଙ୍କ କଥା କିଛି ବୁଝୁନାହାନ୍ତି। ଏକ କଥା। ଦ୍ୱିତୀୟ କଥା, ଆମ ଦଳର ସଭାପତି ଯିଏ ଥିଲେ ଆମର ଆଜିକି 40 ବର୍ଷ ହେଲା ଦଳକୁ ସମ୍ଭାଳୁଥିଲେ, ସିଏ ହେଉଛନ୍ତି ପ୍ରତାପ ଚନ୍ଦ୍ର ଧଳ। ତାଙ୍କୁ ଚକ୍ରାନ୍ତ କରିକି ତାକୁ ଦଳର ସଭାପତି ବିଦା କଲେ। ଏଠି ଆପଣଙ୍କର କଂଗ୍ରେସରୁ ଭାଇସ୍ ଚେୟାରମ୍ୟାନ୍ କଲେ। ଏଠି ସେମାନେ ଏଠି କ'ଣ କରୁଛନ୍ତି? ବ୍ୟବସାୟିକ ରାଜନୀତି ସେଠି କରୁଛନ୍ତି, କିନ୍ତୁ ସାଧାରଣ ଜନତା କଥା ସେ ବୁଝୁନାହାନ୍ତି। ସେଥିପାଇଁ ଆମେ ତାଙ୍କ ବିରୁଦ୍ଧରେ ଆମେ ଯାଉଛୁ, ଆମେ ତାଙ୍କୁ ଭୋଟ ଦେବୁନି। ତାଙ୍କୁ ଛାଡ଼ିକି ଆଉ XYZ ଯାହାକୁ ସେ ଦେବେ ଟିକେଟ୍ ନବୀନ ବାବୁ, ଆମେ ତାଙ୍କୁ ଭୋଟ ଦେବୁ।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
ମୁଁ ସୁଧାନିଧି ନାୟକ, କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି, ଧର୍ମଗଡ଼ ଉପଖଣ୍ଡ ତଥା କଳାହାଣ୍ଡି ଜିଲ୍ଲାର ସମସ୍ତ ଅଞ୍ଚଳବାସୀଙ୍କୁ ଦେବଦେବ ମହାଦେବଙ୍କର ଶିବରାତ୍ର ଉପଲକ୍ଷେ ସମସ୍ତଙ୍କର ଶୁଭକାମନା ଜଣାଉଛି।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ।
10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ, କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ବାଲେଶ୍ୱର ଖଇରାରେ ଅଗ୍ନିକାଣ୍ଡରେ 3 ବଖରା ଘର ଭସ୍ମୀଭୂତ। ଖଇରା ତହସିଲ ଗଡ଼ପୋଖରୀ ପଞ୍ଚାୟତ ବଡ଼ଦାଣ୍ଡ ଗାଁରେ ଅଗ୍ନିକାଣ୍ଡ ଘଟି 3 ବଖରା ସମେତ 70,000 ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଏହି ଗ୍ରାମର କନକ ମୁଦୁଲି, ଅନୁ ମୁଦୁଲି ଓ ବର୍ଷା ମୁଦୁଲିଙ୍କ ଘରେ ନିଆଁ ଲାଗିଯାଇଥିଲା। ଏହା ଦେଖି ଅଞ୍ଚଳବାସୀ ନିଆଁକୁ ଆୟତ୍ତ କରୁଥିବା ବେଳେ ସ୍ଥାନୀୟ ଦମକଳ କେନ୍ଦ୍ରକୁ ଖବର ଦିଆଯାଇଥିଲା। ଖବର ପାଇ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ 3 ପରିବାରର 3 ବଖରା ସମେତ 70,000 ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗା ଥାନା ବାଗସରପୁର ଗାଁରୁ ଚୋରି ଅଭିଯୋଗ। କଟକ ଜିଲ୍ଲା ମାହାଙ୍ଗା ଥାନା ବାଗସରପୁର ଗାଁର ଶିକ୍ଷକ ବିଦ୍ୟାଧର ଜେନାଙ୍କ ଘରୁ ଶୁକ୍ରବାର ବିଳମ୍ବିତ ରାତ୍ରିରେ ବଡ଼ ଧରଣର ଚୋରି ହୋଇଯାଇଛି। ପରିବାର ଲୋକମାନେ ଏକ ଚାଳ ଘରେ ଶୋଇଥିବା ବେଳେ ଡକାୟତ ଦଳ ଘରର ବାହାର ପଟୁ ଝଞ୍ଜିର ଲଗାଇ ପାଖରେ ଥିବା କୋଠାଘର ତାଲା ଭାଙ୍ଗି ଦେବା ସହ ଗଡରେଜ ଆଲମିରା ତାଡ଼ି ସେଥିରେ ଥିବା 2 ଲକ୍ଷରୁ ଅଧିକ ଟଙ୍କାର ସୁନାଗହଣା ଓ ଅନ୍ୟାନ୍ୟ ଆସବାବପତ୍ର ଲୁଟି ନେଇ ଫେରାର ହୋଇଯାଇଥିଲେ। ପଦାକୁ ଯିବା ପାଇଁ କବାଟ ନ ଖୋଲିବାରୁ ଫୋନ୍ କରି ପରିବାର ଲୋକେ ପଡ଼ୋଶୀଙ୍କୁ ଡାକିବାରୁ ସେମାନେ ବିଦ୍ୟାଧରଙ୍କ ମା, ପତ୍ନୀ, ବୋହୂ ଏବଂ ପରିବାର ସଦସ୍ୟମାନଙ୍କୁ ଉଦ୍ଧାର କରିଥିଲେ। ଚୋରି ସମ୍ପର୍କରେ ବିଦ୍ୟାଧରଙ୍କ ପୁଅ ବିନୟ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମକୁ ଝଞ୍ଜିର ଦେଇଥିଲେ, ଆମେ ଫୋନ୍ କଲୁ, ଗାଁରୁ ଆସିକିରି କବାଟ ଖୋଲିଲେ, ଆମେ ବାହାରିକିରି ଆଇଲୁ, ନେଇକିରି ବିଲରେ ପକେଇଥିଲେ।
2ଟା ରାତିରେ ଚୋରି ହେଇଛି। ଆମେ ଶୋଇଥିଲୁ ଛପର ଘରେ, କୋଠା ଘର ଜିନିଷପତ୍ର ଗହଣା ଥିଲା। ତାଲା ଭାଙ୍ଗିକି ଆମକୁ ବାରିପଟ ଦାଣ୍ଡପଟ ତାଲା ଦେଇ ଦେଇଛନ୍ତି। ଆଉ ଆମେ ଶୋଇଛୁ, ସେ ତାଙ୍କର ଭାଙ୍ଗି ଭୁଙ୍ଗି ନେଇଯାଇଛନ୍ତି। ତା ଉଠିଲା ପଦାକୁ ବାପା ବୋଉ ଉଠିଲେ, କବାଟ କଲା ବେଳକୁ କବାଟ ଫିଟିଲାନି। ଫୋନ୍ କଲୁ ଆମ ସାହି ଲୋକଙ୍କୁ, ସେ ଉଠିକି ଆସିକି ଖୋଲିଲେ, ଆମେ ଆସିଲୁ। ତଡ଼ା ହେଇଛି, ଗଡ଼ରେଜ ଭଙ୍ଗା ହେଇଛି, ସବୁ ପଡ଼ିଛି। ଥାନାରେ ଏତଲା ଦେଇଛୁ।
କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଡ୍ରିମ୍ସ ଛାତ୍ରାବାସରେ ଜାତୀୟ ବିଜ୍ଞାନ ଦିବସ ପାଳିତ। କଟକ ଟାଙ୍ଗୀସ୍ଥିତ ଡ୍ରିମ୍ସ ଅଟୋନମସ୍ ଇଞ୍ଜିନିୟରିଂ କଲେଜ ଛାତ୍ରାବାସରେ ଅଧୀକ୍ଷକ ପ୍ରଫେସର ଇଞ୍ଜିନିୟର ସୁଶାନ୍ତ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଜାତୀୟ ବିଜ୍ଞାନ ଦିବସ ସମ୍ପର୍କିତ ଏକ ବକ୍ତୃତା ପ୍ରତିଯୋଗିତା ଅନ୍ତେବାସୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦାସ କାର୍ଯ୍ୟକ୍ରମରେ ଯୋଗଦେଇ ନୋବେଲ ପୁରସ୍କାର ବିଜେତା ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ସିଭି ରମଣଙ୍କ ଦ୍ୱାରା ଆବିଷ୍କୃତ ରମଣ ଇଫେକ୍ଟ ଉପରେ ଆଲୋକପାତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରଶାସନିକ ଅଧିକାରୀ ଆଶୁତୋଷ ଦ୍ୱିବେଦୀ, ପ୍ରଦୀପ କୁମାର ସ୍ୱାଇଁ, ସୁରେନ୍ଦ୍ର କୁମାର ଦାସ ପ୍ରମୁଖ ବିଜ୍ଞାନ ଦିବସ ପାଳନ ଆବଶ୍ୟକତା ଉପରେ ଆଲୋଚନା ରଖିଥିଲେ। ଛାତ୍ର ପ୍ରତିନିଧି ଅମନ ମିଶ୍ର, ଶୁଭମ ଦଳାଇ, ରାକେଶ ଶାହା, ଜ୍ୟୋତିରଞ୍ଜନ ମିଶ୍ର, ପ୍ରିୟବ୍ରତ ପ୍ରଧାନ, ବିଶ୍ୱଜିତ ନାୟକ ପରିଚାଳନା କରିଥିଲେ।
As we know, it is celebrated as the birthday of Dr. C.V. Raman. He is a well-known scientist who got Nobel Prize in 1930 for his Raman effect. Raman effect is nothing but the scattering of light and its particle movement. Now, I am here to discuss on the topic what is science in our day-to-day life. As we know, science, without science we can't work. I mean, it is a way of how we can react. Actually, if you think science is everywhere, if you don't think, science is nothing. As even in supernatural powers, the scientists also think there is some science.
କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।